ସେଦିନ ଡିସେମ୍ବର 10 ତାରିଖ ଥିଲା। ଆଉ ଆପଣ ଦେଖିପାରୁଛନ୍ତି ଗିଫ୍ଟ ସବୁ ଏଠି ରହିଛି ଆଉ ଘଣ୍ଟା ସବୁ ଦେଖୁଛନ୍ତି, ସବୁ ଘଣ୍ଟାରେ 10ଟା 10 ବାଜିଛି। ତ କାହିଁକି ଏମିତି 10ଟା 10 ସବୁ ଘଣ୍ଟାରେ ରହିଛି? ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ରଖିବେ ଆଉ କେଉଁ ଗିଫ୍ଟ ସବୁଠୁ ଭଲ ଲାଗୁଛି ଆପଣ କହିବେ। ଆଉ ମୁଁ ଶେଷରେ କହିବି ମୁଁ କେଉଁ ଗିଫ୍ଟ ଦେଲି। ସେଦିନ ଲଞ୍ଚ ହେଇନଥିଲା, ବହୁତ କଷ୍ଟ ଥିଲା କାମ ସବୁ। ତ ସରୁ ସରୁ ତାପରେ ଗିଫ୍ଟର ଦେଖିବେ ସବୁ ଆମର କଭର୍ ମଧ୍ୟ ହେଇଯାଇଥିଲା। ତ ଏଥିରେ ମୋ ନାଁ କେବେ ଦିଏନି। ତ ତାପରେ ମୁଁ ପହଞ୍ଚି ଯାଇଥିଲି ସେଇ ବନ୍ଧୁଙ୍କ ଘରରେ, ଦେଖିପାରୁଥିବେ ଇଏ ଆମର ଲିପୁ ଭାଇ, ବଡ଼ ଭାଇ। ଆଉ ତାପରେ ସେଠି ପହଞ୍ଚିଗଲା ପରେ ଭିଡ଼ ମଧ୍ୟ ବହୁତ ହି ହେଇଥିଲା। ଆଉ ମା' ମଧ୍ୟ ଆମର ଯାଇଥିଲେ ପ୍ରଥମେ ସକାଳୁ, ତାଙ୍କୁ ନେଇ ସେଠି ଆମେ ଛାଡ଼ି ଦେଇଥିଲୁ। ଆଉ ତାପରେ ତାଙ୍କର ମୁଁ ପହଞ୍ଚିଥିଲି 7ଟା ବେଳକୁ। 7ଟା ବେଳକୁ ପହଞ୍ଚିଗଲା ପରେ ଭିଡ଼ ମଧ୍ୟ ହେଇଥିଲା। ତ ସେଠି ଆମେ ଛିଡ଼ା ହେଇକି ସବୁ ଦେଖୁଥିଲୁ, ମା, ମୁଇଁ, ତାପରେ ଭାଇ ମଧ୍ୟ ଆସିଯାଇଥିଲା। ତ ଭାଉଜ ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ ଭାଇ ମଧ୍ୟ। ଆଉ ତା ବ୍ୟାକଗ୍ରାଉଣ୍ଡ ଯେଉଁ ଆଉ ଗୋଟେ ଦେଖନ୍ତୁ, ଏଇଟା ମୋ ଗିଫ୍ଟ। ସେପଟୁ ଭାଇ ଆସିଥିଲା, ତ ସିଏ ମଧ୍ୟ ନାଁ ବି ଦେଇନଥିଲା, ତ ଭିତରେ ସେ ପଇସା ଦେଇଥିଲା। ତ ମୁଁ ଗିଫ୍ଟ ଦେଇଥିଲି। ତ ସେ ଭିତରେ ଆମେ ଜାଣିନଥିଲୁ ସ୍ପେଶାଲ୍, ତ ଜାଣିଛନ୍ତି, ଜାଣିଯିବେ ଯିଏ ହେଲେ ବି, ତ ଡିଫରେଣ୍ଟ ଜଣେ ଅଛି ନା। ତ ମାଆଙ୍କ ସହିତ ଦେଖା ହେଲା। ତ ଗରମ ମଧ୍ୟ ଟିକେ ସେଠି ଲାଗୁଥିଲା, ଏତେ ଗରମ ବି ନଥିଲା। ତ ସେଇ ହିସାବରେ ତାପରେ ଆମର ପାଳି।
ଭାଉଜ ବହୁତ ହି ସୁନ୍ଦର ଦେଖାଉଛନ୍ତି। ହଉ ଭାଉଜ, ଆମେ ଆସିବୁ ସେଲ୍ଫି ପଏଣ୍ଟ ନା।
ଏପଟେ ଆମର ମାଉସୀଙ୍କ ସହିତ ମା ମଧ୍ୟ ଫଟୋ ନେବାରେ ପୁରା ବ୍ୟସ୍ତ ଥିଲେ କି ପାଇଁ ନା ସେଲ୍ଫି ପଏଣ୍ଟ ମଧ୍ୟ ବହୁତ ସାରା କରିଦେଇଛନ୍ତି। ତ ଆମେ ସେଠି ପହଞ୍ଚିଗଲା ପରେ ସେସବୁ ଟିକେ ଟିକେ ଉଠେଇଥିଲୁ। ତ ତାପରେ ଆମେ ବାହାରିବା ପାଇଁ ପ୍ଲାନ୍ କରିଥିଲୁ। ତ ସେପଟେ ଭାଉଜଙ୍କୁ ଦେଖିଲା ପରେ ତ କ'ଣ କୁହାଯିବ, ତ ଏତେ ସୁନ୍ଦର ଦେଖାଉଥିଲେ, ମୋବାଇଲ ଅଟୋମେଟିକ୍ ସିଆଡ଼କୁ ପଳେଇ ଯାଇଥିଲା। ତାପରେ ଆମକୁ ସ୍ପେଶାଲ୍ ଛାତ ଉପରେ ସେମିତି କିଛି ଜଣଙ୍କୁ ମାନେ ନେଇ ସେଠି ମାନେ ଆମର ଖାଇବାର ଆୟୋଜନ କରାଯାଇଥିଲା। ତାପରେ ତାଙ୍କ ଘରେ ସବୁ କେମିତି କ'ଣ ଘର କାମ ଚାଲିଥିଲା ସବୁ ମୁକେଶ ଭାଇ କହୁଥିଲେ। ଆଉ ସେସବୁ ସରିଗଲା ପରେ ଆମେ ସେଠୁ ଉପରକୁ ଖାଇକି ଓହ୍ଲାଇ ଆସିଲା ପରେ ଦେଖୁଛନ୍ତି ଏପଟେ ସେମିତି ଗୁପଚୁପ୍, ଚାଟ୍, ପାନ୍ ଏସବୁ ବହୁତ ହି ଭିଡ଼ ହେଇଥିଲା। ତ ଆମେ ସର୍ଟକଟ୍ରେ ବାହାରିକିରି ପଳେଇ ଆସିଥିଲୁ। ଆକ୍ଚୁଆଲି ରାତି 8ଟା ହେଇଯାଇଥିଲା, ଏପଟେ ଥଣ୍ଡା ମଧ୍ୟ ବହୁତ ଥିଲା। ତ ଜଣେ ଅଟୋ ଆସୁଥିଲେ, ତାଙ୍କୁ କହିଲା ପରେ ଆମେ ଆସିଥିଲୁ, ନହେଲେ ମା ଆମର ସେଠି ରହିଯାଇଥାନ୍ତେ। ତ ସେଠି ମଝିରେ ଚା ଫା, ବିସ୍କୁଟ ଫିସ୍କୁଟ, କୁରକୁରି, ଲେଜ୍, ପାଣି ସବୁ ଆମର ସେଠି ଖାଇଥିଲେ ସେମାନେ। ତ ସେମାନଙ୍କୁ ଦେଇକି ଆମେ ଦୁଇ ଭାଇ ବାଇକ୍ରେ ଯାଇଥିଲୁ, ମା ଆଗରେ ଅଟୋରେ ଯାଉଥିଲେ। ତ ଅଟୋରେ ଦେଖିପାରୁଥିବେ ଆମେ ଯାଉଥିଲୁ, ଠିକ୍ ତକତପୁର ଆମେ ପହଞ୍ଚିଲୁ, ତାଙ୍କୁ ଛାଡ଼ିଦେଲୁ ଆଉ ମାଆଙ୍କୁ ନେଇ ଆସିଥିଲୁ। ତ ତାପରେ ଥଣ୍ଡା ତ କୁହନ୍ତୁନି, ପ୍ରବଳ ଥଣ୍ଡା। ତ ସେଇ ଥଣ୍ଡା ଭିତରେ ଆମେ ହଉ ହୋଇ ଘରକୁ ପହଞ୍ଚି ଯାଇଥିଲୁ। ବାସ୍, ତାପରେ ହିଟରରେ ଟିକେ ହାତ ଫୋଟ ପୋଛି ଯେଉଁ ଦିନ ସାରା ସବୁ ଆମେ ଫଟୋ କ୍ୟାପଚର୍ କରିଥିଲୁ, ତ ସେଇ ଗ୍ୟାଲେରୀ ଆପଣ ଏବେ ଦେଖିପାରୁଛନ୍ତି। ତ ସେଇ ଗ୍ୟାଲେରୀ ଭିତରେ ବହୁତ ସାରା ଫଟୋ ଥିଲା। ତ ଇଏ ମାଉସୀ ବହୁତ ହି ଭଲ, ତ ସାକ୍ଷାତ ଦେବୀ ମା ପରି। ତ ମା ମଧ୍ୟ ସେଠି ଥିଲେ। ତ ଯଦି କୁହାଯିବ ତ ଆମର ଦିନଟି ସେ ତାଙ୍କ ସ୍ପେଶାଲ୍ ଏମିତି କଟିଥିଲା।